ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣଙ୍କର ପାରିବୁତ ଟୋକା ମିଷ୍ଟର ବିଭୂତି 07। କଣ ଆପଣ? କଣ ଆପଣ? କଣ ଆପଣ? କଣ ଆପଣ?
କଣ ଘରେ?
ଇଆଡେ ଇଆଡେ। କଣ ଆପଣ? କଣ ଆପଣ ଏମିତି ଗୋଟେ ଜାଗା ଖୋଜୁଛନ୍ତି, ଡେଲି ହଗିକି ଗଦେଇ ପାରିବେ? ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଧମାଧାର ଜାଗା, ଖୋଲା ମେଲା ଜାଗା। ଚାଲନ୍ତୁ, ଗୋଟେ ଭାଇ ଆସିଥିଲେ ଆମ ପାଖକୁ, ତାଙ୍କୁ ପଚାରି ବୁଝିବା। ଏ ଝାଡା ବସିବା ଲୋକେସନ କେମିତି ପାଇଲେ?
ମୁଁ ଆସିଛି କିଆ ବୋଧେ। ସିଏ ଶଳା କିଏ ଗୋଟେ ଛତା ଖିଆଟା ଆସିକି ଏ ଲୋକ ସାଙ୍ଗେ ଯେ ସେ ଝାଡା ବସିବା ଲୋକ ଅଲଗା ପ୍ରକାର, ସେ ବାରା ଠିକି ଦିଆ ଅଛି ଆଉ।
ଭାଇ, ଛତ୍ରିକାରେ ଇଏ ଆମ ବିଭୂତି ବୋଧେ ହେଇଥିବ।
ହଁ, ସେଇ ଶଳା ବିଭୂତି ଗାଣ୍ଡି ଦେବି ମହନବତୀ କିଏ ଆଉ କିଏ?
ଆଉ ଭାଇ, ମୋ ଆକାଉଣ୍ଟ ଫଲୋ କରିଛନ୍ତି ନା ନାଇଁ?
ଗୋଟେ ଲାଇକ୍ ସବସ୍କ୍ରାଇବ କରି ଘୋଷାଡ଼ି ପଡୁଛି।
ତ ଭାଇ ଫଲୋ କରିଛନ୍ତି ଝାଡା ବସିବା ପାଇଁ। ଆପଣ ବି ଝାଡା ବସନ୍ତୁ ଆଉ
ଦେଶକୁ ଉନ୍ନତି କରନ୍ତୁ।
ନାଇଁ, ଏଇଟା ନୂଆ ଦେଖ। ତ ଭାଇଙ୍କୁ ଗୋଟେ ନୂଆ ଗାମୁଛା ଫ୍ରି ମିଳୁଛି ଝାଡା ବସିବା ପାଇଁ। ଭାଇ, କେମିତି ଲାଗୁଛି ଗାମୁଛାଟା ଫ୍ରି ମିଳୁଛି, କୁହନ୍ତୁ ଆପଣ।
ଆସିନା କଣ?
ଭାଇ, ଦର୍ଶକଙ୍କୁ ଟିକେ କୁହନ୍ତୁ।
ଯାହାକି ସିଏ ଚିଡିଆ କି ନା କୁକୁର କି କୁକୁର ପିନ୍ଧି ନା ଜଣା ନାହିଁ, କୁକୁର ଛିଡି ଗଲା।
ନାଇଁ ଭାଇ, ଏଇଟା ଟିକେ ଚାଇନା କମ୍ପାନୀ ତ ସେଇଭଳି ଆଉ।
ସୋରୁମ ନାଇଥିବ ଭାଇ। ହଗି ପରେ ଏଇ ଗାଣ୍ଡି ଧୋଇବି ମୁଁ।
ଗାଣ୍ଡି ଧୋଇବା ପାଇଁ ଅଛି ଗୋଟେ ନରେନ୍ଦ୍ର ପୋଖରୀ, ଯୋଉଠିକି ଆମ ପିଚା ବି ଧୋଇକି, ଗାଣ୍ଡି ଧୋଇକି, ମୁଣ୍ଡ ଧୋଇକି, ନାକ ଧୋଇକି, ଆଖି ଧୋଇକି, ସବୁ ଧୋଇ ପାରିବେ।
ସେତିକି, ସେତିକି ଥାଉ, ସେତିକି ଥାଉ, ଅଧିକ ସଫା ହେଇଯିବ। ଏବେ ମୋର ଝାଡା ପଡୁଛି ଭାଇ ଟିକେ।
ଘୁଅ ଘୁଅ ସଫା ଭାଇ।
ନାଇଁ, ଝାଡା ପଡୁଛି, ଝାଡା ପଡୁଛି।
ଭାଇ, ଭାଇ, ଶୁଣନ୍ତୁ ଭାଇ, ସେ କିଆ ତଳେ ଟିକେ ହଲାହଲି କରିବେନି ଭାଇ ଗଛ। ନମସ୍କାର। ଭାଇ ବି ଆସିକି ଝାଡା ବସିକି ପରେ, ଆପଣ ବି ଆସନ୍ତୁ ଆମ ଏଇ ଲୋକେସନ ଭଦ୍ରଗଡ଼ ଧକା ସାହି। ହଁ ଆଜ୍ଞା, ମୁଁ ଗୋଟେ କଥା ମନେ ରଖିଥିବେ, ପାରିବୁତ ଟୋକା ମିଷ୍ଟର ବିଭୂତି 07 କୁ ଏ ଇନଷ୍ଟାଗ୍ରାମ ରେ ଫଲୋ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆସିଲେ ଆପଣ ଝାଡା ବସି ପାରିବେ। ଏତିକି କହିଲେ ନମସ୍କାର, ରହିଲେ, ବାଏ।